ଯାକ ହେଉଛି ମୁଖ ଯାକ।
ଆଜ୍ଞା।
1, 2, 3, 4, 5।
ଆଜ୍ଞା।
ଏଟା ହେଉଛି ସ୍ଫଟିକ ଲିଙ୍ଗଟା।
ଆଜ୍ଞା।
ପଞ୍ଚମୁଖେଶ୍ୱର। ସର୍ବଭୂତାନାं ବ୍ରହ୍ମାଧିପତେ ବ୍ରାହ୍ମଣେଧିପତେ ନମୋ ନମଃ।
ଆମେ ଚଢ଼ିବାର ଲାଗି ଆସିଛେ, ଦେଖିବାର ଲାଗି ପ୍ରଭୁ ଶ୍ରୀ ବାବାଙ୍କୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ବର୍ତ୍ତମାନ ମୁଁ ଅଛି ଦେବଗିରିରେ। ଆପଣମାନେ ଜାଣିଥିବେ, ରାୟଗଡ଼ାର କଲ୍ୟାଣସିଂହପୁର ବ୍ଲକରେ ଦେବଗିରି ପାହାଡ଼ ଅଛି। ଆଉ ପାହାଡ଼ ପାଖରେ ପଞ୍ଚମୁଖୀ ନୀଳକଣ୍ଠେଶ୍ୱର ଠାକୁର ଅଛନ୍ତି। ତ ଏବେ ଆମେ ବୁଲି ଆସିଥିଲୁ, ମୁଁ ଆଉ ମୋର ଦୁଇ ଜଣ ସାଙ୍ଗ ସହିତ। ଆପଣମାନଙ୍କୁ ଏଇ ଭିଡ଼ିଓରେ ସେ କେମିତି ଆସିଲୁ, ପାହାଡ଼ ତଳୁ ଆସିବାଠାରୁ ପୂଜା ସରିବା ଯାଏଁ କ'ଣ କ'ଣ କେମିତି ହେଲା, ଆଉ ଠାକୁରଙ୍କ ବିଷୟରେ ମୁଁ ପୂଜାରୀଙ୍କ ସହିତ କଥା ହେଇଥିଲି, ସେ ବିଷୟରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆରମ୍ଭ କରିବା, ଡେରି ନକରି ଚାଲନ୍ତୁ, ଭିଡ଼ିଓଟା କେମିତି ହେଇଛି କହିବେ। ଏବେ ଆସି ଦେବଗିରିରେ ପହଞ୍ଚିଗଲୁ। ଆଉ ଏଇଠି ଆମର ଗାଡ଼ି ଥୁଆ ହେଇଛି, ଉପରକୁ ଯିବା। କଲ୍ୟାଣସିଂହପୁରରୁ ଲେଫ୍ଟ ସାଇଡ଼୍ କି ଭିତରକୁ 1.5 କିଲୋମିଟର ଆସିଲେ ଦେବଗିରି ପର୍ବତ। ଆଉ ଉପରକୁ ଚଢ଼ିବାକୁ ଯିବ, ଦେଖିପାରୁଥିବେ ପୁରା ପାହାଡ଼, ନଣ୍ଡା ପାହାଡ଼। ଆଉ ଉପରକୁ ଗଲେ ଠାକୁର ଅଛନ୍ତି, ପୂଜା କରିବା, ଆପଣଙ୍କୁ ଦେଖେଇବି ଦେବଗିରି। ଚାଲନ୍ତୁ ଉପରକୁ ଯିବା। ନା ନା, ଆଉ ଦେବଗିରି ଆସି ପହଞ୍ଚିଗଲେ, କେମିତି ଲାଗୁଛି? ଚଢ଼ିଲେ ଜଣା ପଡ଼ିବ ନା କ'ଣ? ଚଢ଼ିବ ଟି? ମୁଁ ତ ଆଗରୁ 2-3 ଥର ଆଇଛି, ତମକୁ ଦେଖା।
ଚଢ଼ିବାର ଲାଗି ଆମେ ଆସିଛେ ବାବୁ, ଆମେ ଚଢ଼ିବାର ଲାଗି ଆସିଛେ, ଦେଖିବାର ଲାଗି ପ୍ରଭୁ ଶ୍ରୀ ବାବାଙ୍କୁ।
ଚାଲ ଚାଲ ଚାଲ। ଫାଇନାଲି ପାହାଚ ଚଢ଼ିବା ସରିଯାଇଛି। ଦେଖୁଛନ୍ତି ପାହାଚ, ଏଠୁ ପାହାଚ ନାହିଁ, ଏଠୁ କିନ୍ତୁ ଚାଲି ଚାଲି ଯିବାକୁ ପଡ଼ିବ। ମୁଁ ଆଗରୁ ଥରେ ଦୁଇ ଥର ଆଇଛି, ଆପଣମାନଙ୍କୁ ଦେଖାଉଛି। ଏପଟେ ଚାଲିକି ଯିବା। ଆଉ ଏଇଠୁ ଭିଉଟା ଟିକେ ଦେଖନ୍ତୁ, ପାହାଡ଼ ଉପରୁ ଛୋଟ ପାହାଡ଼, ସେ ଟିକେ ବଡ଼ ପାହାଡ଼। ସରି ଭାଇ, ପାଟିରେ ଏପଟ ସେପଟ ହେଇଯାଉଛି। ତ ଦେଖିପାରୁଥିବେ କେମିତି ଦେଖାହେଉଛି, କହିବେ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ ଆଗକୁ ଯିବା। ଖାଲି ମାନେ ପାହାଚ ତ ନାହିଁ, ନର୍ମାଲ ଚାଲିକି ଯିବାକୁ ପଡ଼ୁଛି। ଏଠି ଆଉ ଟିକେ ପେନ୍ ହେଉନି, ପାହାଚ ନାହିଁ ବୋଲି ଟିକେ ଶାନ୍ତି ଲାଗୁଛି। ଉପରେ ଆସି ପହଞ୍ଚିଗଲାଣି, ଉପରକୁ ଆଉ ଟିକେ ନେକୁ ଯିବା, ଚାଲନ୍ତୁ। କେମିତି ଲାଗିଲା ଚାଲିକି? କହୁଛି ଧଇଁ ସଇଁ ହେଇଯାଉଛ। ଆଉ ଏଠି ଦେଖ, ଏଠି ତିନିଟା ମାନେ ଛୋଟ ଛୋଟ ପଣ୍ଡ ଭଳିଆ ଅଛି, ପାଣି ଜମା ଶୁଖେନି। ଏତେ ସମୟ ପାହାଡ଼ ଚଢ଼ିଲା ପରେ, ପାହାଡ଼ ଚଢ଼ି ଚଢ଼ି ଆସିଲା ପରେ ଫାଇନାଲି ଆସି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ। ଏବେ ଯିବା ପୂଜା କରିବା। ଆଉ ଆପଣମାନେ ଦେଖନ୍ତୁ, ଆଉ ଏଠିକି ବୁଲିବାକୁ ଆସନ୍ତୁ। ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହର ହର ମହାଦେବ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ।
ଭଗବତେ ବାସୁଦେବାୟ। ନମୋ ରୁଦ୍ରାୟ ପ୍ରଚୋଦୟାମି। ଈଶ୍ୱର ସର୍ବଭୂତାନାं ବ୍ରହ୍ମାଧିପତି ବ୍ରାହ୍ମଣେଧିପତି ସଦା ଶିବମସ୍ତୁ। ଶିବାୟ ନମଃ। ଘୋରେଭ୍ୟାୟ ନମଃ। ଘୋରେଭ୍ୟାୟ ନମଃ। ଘୋରାଦିଘୋରେଭ୍ୟାୟ ନମଃ। କି ନାମ କହିଲ?
ବିଭୁ ପ୍ରସାଦ ସାହୁ।
ବିଭୁ ପ୍ରସାଦ ସାହୁ ନାମ ଦେବସ୍ୟାः।
ପ୍ରତାପ ଛୋଟରାୟ। ପ୍ରତାପ ଛୋଟରାୟ।
ପ୍ରତାପ ଛୋଟରାୟ ନାମ ଦେବସ୍ୟାः।
ପ୍ରଦ୍ୟୁମ୍ନ ଗୋଛି।
ପ୍ରଦ୍ୟୁମ୍ନ ଗୋଛି।
ପ୍ରଦ୍ୟୁମ୍ନ ଗୋଛି ନାମ ଦେବସ୍ୟାः
ପରିବାର ବର୍ଗ।
ସପରିବାର ସକଳ କୁଟୁମ୍ବ ସହ ଆୟୁରାରୋଗ୍ୟାର୍ଥ ଗ୍ରହାରିଷ୍ଟୁ ଶାନ୍ତାର୍ଥ ପୂଜା କର୍ମଣାः ବିନେଯୁଗାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ରୁଦ୍ରାୟ ନମଃ, କାଳାୟ ନମଃ, କାଳଭୀକରଣାୟ ନମଃ, ବଳଭୀକରଣାୟ ନମଃ, ଭୋଳାୟ ନମଃ, ବଳପ୍ରମଦାୟ ନମଃ, ସର୍ବଭୂତାୟ ନମଃ, ମନୋମନାୟ ନମଃ, ଘୋରେଭ୍ୟାୟ ନମଃ, ତଘୋରେଭ୍ୟାୟ ନମଃ, ଘୋରଘୋରେଭ୍ୟାୟ ନମଃ, ସର୍ବେଭ୍ୟାୟ ନମଃ, ସର୍ବସର୍ବେଭ୍ୟାୟ ନମଃ, ନମସ୍ତେଭ୍ୟାୟ ନମଃ, ତତ୍ପୁରୁଷାଖ୍ୟାୟ ନମଃ, ବ୍ରହ୍ମାଧିପତାୟ ନମଃ, ବ୍ରାହ୍ମଣେ ଦୀପତାୟ ନମଃ। ଅଘୋରಂ ତଘୋରಂ ଘୋରଘୋରେଭ୍ୟାନାं ସର୍ବେଭ୍ୟାନାं ସର୍ବସର୍ବେଭ୍ୟାନାं ନମସ୍ତେଭ୍ୟାନାं ତତ୍ପୁରୁଷାଖ୍ୟାୟ ବ୍ରହ୍ମାଧିପତେ ବ୍ରାହ୍ମଣଧିପତେ। କାଳମୃତ୍ୟୁं ସର୍ବବ୍ୟାଧି ନିବାରଣ ଶିବପାଦୋଦକं ଶିରସା ଧାରୟାମି ନମୋ ନମଃ। ଘୋରं ମହାଦେବତାଭ୍ୟାୟं ଚନ୍ଦनं ମହା ଖାଇଦିଅ ସେଟା। ସର୍ବାରିଷ୍ଟ ଶାନ୍ତିରସ୍ତୁ ଦୀର୍ଘାୟୁ। ଲଗାନ୍ତୁ ଏଇଟା ଲଗେଇ।
ଆଜ୍ଞା।
ସର୍ବଭୂତାନାं ବ୍ରହ୍ମାଧିପତେ ବ୍ରାହ୍ମଣେଧିପତେ ନମୋ ନମଃ। ଭବାୟ ନମଃ, ଭବରୁଦ୍ରାୟ ନମଃ, ଭବକାଳାୟ ନମଃ। ରାଜାଙ୍କ ସ୍ୱପ୍ନରେ ଯାଇଥିଲେ।
ଆଜ୍ଞା।
ଏ କଲ୍ୟାଣ ସିଂହପୁର ମହାରାଜା ଥିଲେ।
ଆଜ୍ଞା।
ତାଙ୍କର ସ୍ୱପ୍ନରେ ଯାଇଥିଲେ ଠାକୁର।
ଠାକୁର। ଆଜ୍ଞା।
ଏ ଅମୁକ ଜାଗାରେ ଅଛି, ଆମେ ପୂଜା ପାତି ହେବାର ଅଛି ବୋଲି। ତାପରେ ଗୋଟେ ଗୌଡ଼ ଲୋକଟା।
କୋଉ ଠାକୁରଙ୍କ ନାଁ?
ପଞ୍ଚମୁଖ ନୀଳକଣ୍ଠେଶ୍ୱର।
ନୀଳ
ହଁ, ପଞ୍ଚମୁଖ।
ପଞ୍ଚମୁଖ ଅଛି।
ଦେଖିବେ କି ଠାକୁର?
ଦେଖିଥାନ୍ତୁ ଟିକେ ଆଜ୍ଞା।
ନିଧନଭ୍ୟାୟାୟ ତାରକାଭ୍ୟାୟ ପ୍ରତତେ ନାଶनं ଗୃହନାଶନम् ଆଦିତ୍ୟନାଶनं ଭବନାଶनं ଭବାକରं ମୃତ୍ୟୁଞ୍ଜୟं ନମୋ ନମଃ। ନୀଳଗ୍ରୀବାସं ନୀଳକଣ୍ଠं ସଦାଶିବम्। ଫଟୋ ଗୋଟେ କାଢ଼ନ୍ତୁ ଆଜ୍ଞା, ମହାପ୍ରଭୁ ଫଟୋ ଗୋଟେ କାଢ଼ନ୍ତୁ।
ଆଜ୍ଞା।
ଏଟା ହଉଛନ୍ତି, ଏଟା ଏ ଗାଡ଼ି ଯାକ ହଉଛି ମୁଖ ଯାକ।
ଆଜ୍ଞା।
1, 2, 3, 4, 5।
ଆଜ୍ଞା।
ଏଟା ହଉଛି ସ୍ଫଟିକ ଲିଙ୍ଗଟା।
ଆଜ୍ଞା।
ପଞ୍ଚମୁଖେଶ୍ୱର, 1, 2, 3, 4, 5।
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚମୁଖ।
ପଞ୍ଚମୁଖ।
ନୀଳକଣ୍ଠ।
ନୀଳକଣ୍ଠେଶ୍ୱର।
ଏଟା ହଉଛି ଅଷ୍ଟଶମ୍ଭୁ।
ଆଜ୍ଞା।
ଏଟା ଅଷ୍ଟଶମ୍ଭୁ।
ଅଷ୍ଟଶମ୍ଭୁ।
ଏଟା ପାର୍ବତୀ, ପାର୍ବତୀ ଲିଙ୍ଗ ଏଟା।
ଆଜ୍ଞା। ଏଠି କେବେ କେମିତି କ'ଣ ଯାତ୍ରା ହେରିକା ହୁଏ?
ଏ ଶିବରାତ୍ର ମାଘ ମାସ 7 ଦିନ ଯାତ୍ରା ହୁଏ। ତଳେ ବଡ଼ ଯାତ୍ରା ହୁଏ, ପ୍ରୋଗ୍ରାମ ଫୋଗ୍ରାମ ରଖନ୍ତି।
ଆଜ୍ଞା।
ଆଉ ଉପରକୁ ଯାତ୍ରିକ ମାନେ ଆସନ୍ତି 7 ଦିନ।
ମାଘ ମେଳା ଟାଇମରେ?
ଆଁ?
ମାଘ ମେଳା ଯୋଉ ଟାଇମ୍।
ହଁ, ଫାଷ୍ଟ ଦିନ ଇଏ ମହାଶିବରାତ୍ର ହେବ।
ଆଜ୍ଞା।
ଉଜାଗର।
ଆଜ୍ଞା।
ସେଦିନ ବହୁତ ଲୋକ ଆଇବେ।
ଆଜ୍ଞା।
ତାପରେ 4 ଦିନ ଯାକ ଲୋକ ଆସୁଥିବେ, ଯାଉଥିବେ, ଆସୁଥିବେ, ଯାଉଥିବେ।
ଆଜ୍ଞା।
ତଳେ ଯାତ୍ରା ଥିବ, ଅପେରା ଫପେରା ସବୁ।
ସେ ଯୋଉ ହାତର ବନ୍ଧାଟା ରହିଗଲା।
ଏଟା ଆଜ୍ଞା।
ଏ ଅଷ୍ଟଶମ୍ଭୁ।
ସ୍ୱାହାಂ ନୈବେଦ୍ୟं ସ୍ୱାହାಂ ପ୍ରାଣାୟ ସ୍ୱାହାಂ ଜ୍ଞାନାୟ ସ୍ୱାହାಂ।
ଅଷ୍ଟଶମ୍ଭୁ।
ଯଜମାନସ୍ୟ ଆପତିଷ୍ଠାତ ପୂଜା କର୍ମଣି ଶିବପାଦୋଦକं ଶିରସା।
କ'ଣ ହେଇଥିଲା? ପାଉଁଶ ହେଇଛି।
ଏ ଗଛ ପୋଡ଼େଇ ଦେଲୁ, କଇଁଆ ଗଛ ଥିଲା ନାଇଁ କି?
ଗଛ।
ବିଜୁଳି ମାରିଦେଲା, ମାରିଦେବାକୁ ସେଟା ପୋଡ଼ିଗଲା, ପୋଡ଼ିଗଲା, ସିଆଡ଼େ ପଡ଼ିଗଲା।
ଆଜ୍ଞା।
ଏଇଟା ପାଉଁଶ ସବୁ ଖଡ଼ା।
ତ ଏଇଟା ଥିଲା ଦେବଗିରି ପାହାଡ଼ର ଦୃଶ୍ୟ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।